ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ କିପରି କଟିବ ଏ ସପ୍ତାହ। ପ୍ରଥମେ ଓଭରଅଲ୍ ଗୋଟେ ରିଡିଂ ଚେକ୍ କରିନେବା 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ। ଆପଣଙ୍କ ପାଇଁ ସୋର୍ସର ବେସିକାଲି କାର୍ଡସ୍ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଯଦି ଏ ସପ୍ତାହର ପ୍ରଥମ କିଛି ଦିନ, ରବିବାର ସୋମବାର ଆଡ଼ କଥା ଯଦି କହିବେ, ତେବେ ଆପଣଙ୍କ ପାଇଁ କଷ୍ଟଦାୟକ ହବ ସତ କଥା, କିନ୍ତୁ ଆପଣ ରିକଭରି କରିନେବାକୁ ସକ୍ଷମ ହେବେ। କିନ୍ତୁ ଯେତେ ଦିନ ବଢି ବଢି ଚାଲିବ, ଆପଣଙ୍କ ଉପରେ କୌଣସି ପ୍ରକାର ଷ୍ଟ୍ରେସ୍ ହଉ, କୌଣସି ପ୍ରକାର ଷ୍ଟ୍ରଗଲ ହଉ, ଆପଣ ଫେସ୍ କରିପାରନ୍ତି। ଆପଣଙ୍କୁ ଏମିତି ଫିଲ୍ ହେଇପାରେ କି ଆପଣ କୋଉଠି ନା କୋଉଠି ଗୋଟେ ଏକୁଟିଆ ପଡ଼ିଯାଇଛନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗ ଦେଲା ବାଲା ଲୋକ କେହି ନାହାନ୍ତି। ମେ ବି ଆପଣ କୌଣସି ଜିନିଷ ପାଇଁ ଚେଷ୍ଟା କରି ବାରମ୍ବାର ବାରମ୍ବାର ଫେଲୁଅର ସାମ୍ନା କରୁଛନ୍ତି। ଏଇ ୱିକ୍ ମଧ୍ୟ ଆପଣଙ୍କୁ ସେହିପରି ରେଜଲ୍ଟ ଦେଖେଇବ। ଆଶା କରିଥିବା ସ୍ଥାନରୁ ଅପମାନ ପାଇବା ବା ଆଶାନୁରୂପକ ଫଳ ନ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଏଇ ସପ୍ତାହଟି ବେସିକାଲି କେୟାରଫୁଲ ରୁହନ୍ତୁ। କାହା ସହିତ ନିଜ ସିକ୍ରେଟ ସେୟାର କରନ୍ତୁ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବା ପାଇଁ ଏ ସପ୍ତାହରେ ଆପଣଙ୍କ ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ମେସେଜ ରହିବ। ବର୍ତ୍ତମାନ ଦେଖିନେବ ଭଗବତ ଗୀତା ଗାଇଡାନ୍ସ କାର୍ଡ ଆପଣଙ୍କ ପାଇଁ କଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି ଇଣ୍ଡିଭିଜୁଆଲିଟି, କି ନିଜର ଅସ୍ତିତ୍ୱ ଆପଣ ମେଣ୍ଟେନ୍ କରନ୍ତୁ। କାର୍ଡ ଥ୍ରୁରୁ ଇଣ୍ଡିକେସନ ଆସୁଛି କି ଆପଣ ଅସୁବିଧାରେ ପଡ଼ିଛନ୍ତି, ଠିକ୍ ଅଛି, କିନ୍ତୁ ସମସ୍ତଙ୍କର ଯାଇ ଗୋଡ଼ ହାତ ଧରିବା, ସମସ୍ତଙ୍କୁ ଯାଇକି ରିକ୍ୱେଷ୍ଟ କରିବା, ନିଜର ଯୋଉଟା ଆପଣଙ୍କ ଅସ୍ତିତ୍ୱ ଅଛି ସେଇଟାକୁ ଆପଣ ହରାନ୍ତୁ ନାହିଁ ବୋଲି କାର୍ଡସ୍ ମାନଙ୍କ ଥ୍ରୁରୁ ଇଣ୍ଡିକେସନ ଆସୁଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଆପଣଙ୍କୁ ଅସୁବିଧାର ମୁକାବିଲା କରିବା ପାଇଁ ସତ୍ସାହସ ଦିଅନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଗାଇଡାନ୍ସ କାର୍ଡ ଅର୍ ଆପଣଙ୍କ ପାର୍ଟନରସିପ୍ ବିଜନେସ୍ ପାଇଁ ଏ ସପ୍ତାହ କେଉଁ ପ୍ରକାର ଫଳ ଆଣିଦେବ। ଆପଣଙ୍କ ପାଇଁ ଥ୍ରୀ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ତା ସହିତ ସନ୍ କାର୍ଡ ଆସିଛି ଏବଂ ତା ସହିତ ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ ଭଲ କାର୍ଡ ଆସିଛି। ନିଜ ଲଭ୍ ବା ନିଜ ମ୍ୟାରେଜ ଲାଇଫକୁ ଆପଣ ଯଦି ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, କାହାର ଟିକେ ସାହାଯ୍ୟ ସହଯୋଗ ନେଇଯାଆନ୍ତୁ। ମେ ବି ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ହୁଅନ୍ତୁ, ମେ ବି କେହି ବଡ଼ ଭାଇ ବା ଭଉଣୀ ଥିବେ ବା ଆପଣଙ୍କର କେହି ସାଙ୍ଗସାଥି ଥିବେ, ଯିଏକି ଆପଣଙ୍କୁ ସଜେଷ୍ଟ କରିପାରିବେ କି ଆପଣ ନିଜ ଲଭ୍ରେ କ'ଣ ଆଡ୍ କରିବା ଦରକାର, ନିଜ ମ୍ୟାରେଜ ଲାଇଫରେ କ'ଣ ଆଡ୍ କରିବା ଦରକାର ବା ନିଜ ପାର୍ଟନରସିପ୍ ବିଜନେସରେ କ'ଣ କିପରି ଚେଞ୍ଜେସ୍ ଆଣିଲେ ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ସେ ଜିନିଷ ଯଦି କୌଣସି ବଡ଼ ଲୋକ, କୌଣସି ଏକ୍ସପିରିଏନ୍ସ ବାଲା ଲୋକଙ୍କ ସହିତ ଡିସ୍କସନ୍ କରିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ ବା ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, କୌଣସି ପ୍ରକାର ଅପରଚ୍ୟୁନିଟି ଆସିବାର ମଧ୍ୟ ଚାନ୍ସେସ୍ ରହିଛି। ଏବଂ ତା ସହିତ ଏଇ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଚେଷ୍ଟା, ନିଜ ଲଭ୍ ରିଲେସନକୁ ବେଟର କରିବାର ଚେଷ୍ଟା, ନିଜ ପାର୍ଟନରସିପ୍ ବିଜନେସକୁ ବେଟର କରିବାର ଚେଷ୍ଟା କେବେ ବନ୍ଦ କରନ୍ତୁ ନାହିଁ। ସ୍ପେଶାଲି ଏଇ ୱିକ୍ ପାଇଁ, ଯୋଉଟା ଆମର 28 ଅକ୍ଟୋବରରୁ 3 ନଭେମ୍ବର ପାଇଁ ଅଛି, ତା ଭିତରେ କେବେ ବି ହେଲେ ଆପଣ ଚେଷ୍ଟା କରିବା, ନିଜର ଏଫୋର୍ଟ ଦେବାକୁ ବନ୍ଦ କରନ୍ତୁ ନାହିଁ ବୋଲି ଏଠି ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି, "Criticizing one another will only lead you to the further unhappiness. Love and accept each other as you are and your relationship will immediately transform." ଏଠି ଇଣ୍ଡିକେସନ ଆସୁଛି କି ଆପଣ ବହୁତ ଦି ଜଣ ଦି ଜଣଙ୍କୁ କ୍ରିଟିସାଇଜ କରୁଛନ୍ତି। ମେ ବି ପାର୍ଟନରସିପ୍ ବିଜନେସରେ ଆପଣ ଅଛନ୍ତି ବା ଆପଣ ଲଭ୍ ଲାଇଫରେ ଅଛନ୍ତି, କାହିଁକି ସିଏ କାହିଁକି ଏମିତି କଲା, ମୁଁ ସେଦିନ ଏଇଆ କରିଥିଲି, କାହିଁକି ସିଏ ମୋ ଭ୍ୟାଲୁ ବୁଝିଲାନି। ଗୋଟେ କ୍ରିଟିସାଇଜିଂ ସିଚୁଏସନରେ ଆପଣ ପଡ଼ିକି ଅଛନ୍ତି। ମୁଁ ଏଇଟା କରିଥିଲି, ସିଏ କାହିଁ କଲାନି, ସିଏ ଏଇଟା କାହିଁକି କଲା। ତ ଏଇ ଯେଉଁ କ୍ରିଟିସାଇଜ କରିବା ଅପେକ୍ଷା ଆପଣ ଦୁହେଁ ଦୁହେଁ ଯେମିତି ଅଛନ୍ତି ସେମିତି ଯଦି ଆପଣ ଦି ଜଣଙ୍କୁ ଆକ୍ସେପ୍ଟ କରିବେ, ଆଟଲିଷ୍ଟ ଷ୍ଟେପ୍ ଆପଣ ଯଦି ନିଜେ ବଢ଼େଇବେ, ଆପଣଙ୍କୁ କିଛି ପଜିଟିଭ ରେଜଲ୍ଟ ମିଳିବ ବୋଲି ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁ କ'ଣ ସ୍ପେଶାଲ ମେସେଜ ରହୁଛି, ଆପଣଙ୍କୁ କ'ଣ କରିବା ଦ୍ୱାରା ଆପଣଙ୍କ ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ହେବ ବା ସିମ୍ପଲ ହେଲ୍ଥ ପାଇଁକିନା କ'ଣ ଏ ସପ୍ତାହର ଗାଇଡାନ୍ସ ରହୁଛି। ନାଇନ୍ ଅଫ୍ କପ୍ସର କାର୍ଡ ଆସିଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଷ୍ଟାବିଲିଟି ପାଇଁ ସର୍ଚ୍ଚ କରିବେ କି ହେଲ୍ଥର ସ୍ଥିରତା। କିଛି ଗୋଟେ ଡିଷ୍ଟର୍ବିଂ ସିଚୁଏସନ୍ ଆପଣଙ୍କ ଲାଇଫରେ ହେଇପାରେ। ନିଜ ହେଲ୍ଥକୁ ନେଇକି କିଛି ଗୋଟେ ଓଭର ଥିଙ୍କିଂ କରିବାର ମଧ୍ୟ ଇଣ୍ଡିକେସନ୍ ରହିଛି କି କାହିଁକି ବାରମ୍ବାର ମୋ ହାତଟି ବିନ୍ଧା ହେଉଛି, କାହିଁକି ବାରମ୍ବାର ମୋ ମୁଣ୍ଡ ପେନ୍ ହେଉଛି, କାହିଁକି ବାରମ୍ବାର ମୁଁ ଅସୁସ୍ଥ ପଡ଼ିଯାଉଛି। ଏ ସପ୍ତାହଟି ଆପଣଙ୍କୁ ସେଇ ପ୍ରକାର ଫିଲ୍ ଦେବ, ଠିକ୍ ଅଛି। ଏବଂ ତା ସହିତ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି। କିଛି ଯଦି ପାରୁଛନ୍ତି ନିଜ ହେଲ୍ଥ ପାଇଁ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ମେ ବି କିଛି ଫର୍ମାଲ ଡକ୍ଟର ଚେକଅପ୍ କରେଇବା, କିଛି ମେଡିସିନ ଷ୍ଟାର୍ଟ କରିବା, କିଛି ନୂଆ।
ଡାଏଟ୍ ଷ୍ଟାର୍ଟ କରିବା ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ ଓଭରଅଲ୍ ଗାଇଡାନ୍ସ କ'ଣ ରହୁଛି। ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ନାଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଯଦିଓ ଓଭରଅଲ୍ ଆପଣଙ୍କ ପାଇଁ କାର୍ଡ଼ ଏତେ ଠିକ୍ଠାକ୍ ଆସିନଥିଲା, କିନ୍ତୁ ଆପଣଙ୍କ କ୍ୟାରିୟର ୱାଇଜ୍ ଏ ସପ୍ତାହ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। ସେତେବେଳେ ପଜିଟିଭ୍ ରେଜଲ୍ଟ, କାହିଁକିନା ଥ୍ରୀ ଅଫ୍ ୱାନ୍ସ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଆପଣ ନିଜର ଯେଉଁ କୁହନ୍ତି ମୁଁ 100% ଦେଇଛି। ଆପଣ ଯେତେବେଳେ କିନ୍ତୁ ଏ କାର୍ଡ଼ ଡିମାଣ୍ଡ କରେ କି ଆପଣ 100% ନୁହେଁ, ଆପଣ ଯେତେ 1000% ଦେବେ, ଆପଣଙ୍କୁ ସକ୍ସେସ୍ ମିଳିବ। ଠିକ୍ ଅଛି? ନିଜ ରେଞ୍ଜ, ନିଜ ଲିମିଟ୍ରୁ ବାହାରିକି ଆପଣ ଯେତେ ଚେଷ୍ଟା କରିବେ, ଯେତେ ଏଫର୍ଟ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି ବା ଯେଉଁମାନେ ଫରେନ୍ ଯିବା ପାଇଁ ପ୍ଲାନ୍ କରୁଥିଲେ, ତାଙ୍କ ପାଇଁ ଏ ସପ୍ତାହ ଗୁଡ୍ ଅପରଚ୍ୟୁନିଟି ଆଣିଦେବ। ସେଇ ରିଗାର୍ଡିଂ କିଛିଟା ଷ୍ଟେପ୍ସ ନିଅନ୍ତୁ। ଭିଜା କରିବା, ପାସପୋର୍ଟ କରିବା, କିଛି ଡକୁମେଣ୍ଟ କରିବା, ଏ ଜିନିଷରେ ଯଦି ଆପଣ ଏ ସପ୍ତାହଟି ଇନଭେଷ୍ଟ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଛି ପଜିଟିଭ୍ ରେସ୍ପନ୍ସ ମିଳିବାର ଚାନ୍ସେସ୍ ଅଛି। ଏବଂ ଆପଣଙ୍କ ମନି ଯଦି କେଉଁଠି ଅଟକି ଯାଇଛି, ଷ୍ଟକ୍ ହେଇଯାଇଛି, ତାର ରିକଭରି ପାଇଁ ମଧ୍ୟ ଏ ସପ୍ତାହରେ ଟ୍ରାଏ କରନ୍ତୁ। ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ କାର୍ଡ ଦେଖିଦେବା କି ଆପଣଙ୍କ ପାଇଁ କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ଏ ସପ୍ତାହର କ'ଣ ତାର ସଲ୍ୟୁସନ୍ ରହିବ। ଏ ସପ୍ତାହର ପ୍ରୋବ୍ଲେମ୍ ଏବଂ ଏ ସପ୍ତାହର ସଲ୍ୟୁସନ୍। ଆପଣଙ୍କ ପାଇଁ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସିଛି ଏବଂ ଟୁ ଅଫ୍ ସୋର୍ଡସର କାର୍ଡ ଆସିଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆପଣ ଭାବୁଛନ୍ତି ମୁଁ ସବୁ ଜିନିଷ କରିନେବି, ମୁଁ ଏକା ହିଁ ମୋ ପାଇଁ ସଫିସିଏଣ୍ଟ, ମୋତେ ଆଉ କେହି ଦରକାର ନାହାନ୍ତି। କିନ୍ତୁ ଏଠି ଆପଣଙ୍କ କାର୍ଡସ୍ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଟିକେ କାହାର ସିନିୟର ପର୍ସନ ହୁଅନ୍ତୁ, ଆପଣଙ୍କ ବଡ଼ ଭାଇ ଭଉଣୀ ହୁଅନ୍ତୁ, କି କିଏ ଜଣେ ଆପଣଙ୍କୁ ଗାଇଡ୍ କଲା ବାଲା ଲୋକଙ୍କୁ ନିଜ ଲାଇଫରେ ରଖନ୍ତୁ। ଅଦରୱାଇଜ ଆପଣଙ୍କୁ ତିଷ୍ଠିଆ ମୁସ୍କିଲ ହେଇଯିବ। ଆପଣ ଯଦି ନିଜେ ନିଜେ ହିଁ କଷ୍ଟକୁ ସଲ୍ୟୁସନ କରି ବସିବେ, ଆପଣଙ୍କ ଦିନ ବିତିଯିବ ପଛେ ଆପଣଙ୍କ କଷ୍ଟ ସରିବ ନାହିଁ। ମନି ୱାଇଜ୍ ହଉ, କ୍ୟାରିୟର ୱାଇଜ୍ ହଉ, ହେଲ୍ଥ ୱାଇଜ୍ ହଉ, ଆପଣ କାହାର ଗୋଟିଏ ଯଦି ସଜେସନ ନେବେ, କାହାର ଯଦି ଗୋଟେ ଆଶୀର୍ବାଦ ନେବେ, କାହାର ଗୋଟେ ବ୍ଲେସିଂସରେ ଆପଣ ଯଦି ନିଜ ଲାଇଫକୁ ଚଲେଇବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ ରିଡିଂସର ପଜିଟିଭ ଏନର୍ଜି କ୍ଲେମ୍ କରିବା ପାଇଁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ ଆସିଛି Embrace light and sound, open to the divine guidance। ଆପଣଙ୍କ ପାଇଁ ସେମ୍ କାର୍ଡ ହିଁ ଶୋ କରୁଛି କି ଆପଣ ନିଜକୁ ଗାଇଡାନ୍ସ ପାଇଁ ଓପନ୍ ରଖନ୍ତୁ। ମେ ବି ଭଗବାନଙ୍କ ତରଫରୁ କିଛି ମେସେଜ ପାଇଁ ହଉ, ମେ ବି କିଛି ସିନିୟରଙ୍କ ପର୍ସନଙ୍କ ଠାରୁ ମେସେଜ ହଉ, କିଛି ଗୋଟେ ଜିନିଷ ଆପଣଙ୍କୁ ବ୍ଲେସିଂସ୍ ବା ଗାଇଡାନ୍ସ ମିଳିବାର ହାଇଲି ଚାନ୍ସେସ୍ ଅଛି ଏବଂ ଆପଣ ନିଜକୁ ତା ପାଇଁ ରେଡି ରଖନ୍ତୁ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।